ଲଗାଣ ବର୍ଷାରେ ଉଜୁଡ଼ିଲା ପରିବା ଚାଷ। ଚିନ୍ତାରେ ବାଲେଶ୍ୱର ସୋର ବ୍ଲକ ଖୁଣ୍ଟା ଅଞ୍ଚଳର ଚାଷୀ। ଜିଲ୍ଲାର ଅଧିକାଂଶ ଲୋକ ମୁଖ୍ୟତଃ ଚାଷ ଉପରେ ନିର୍ଭରଶୀଳ। ଧାନ ଚାଷ ସହିତ ବିଭିନ୍ନ ପ୍ରକାର ପନିପରିବା ଚାଷ କରି ପରିବାର ପ୍ରତିପୋଷଣ କରନ୍ତି ଚାଷୀ। ମାତ୍ର ଗତ କିଛି ଦିନ ଧରି ଅଦିନିଆ ବର୍ଷା ଲାଗି ରହିବା ଫଳରେ ଜମିରେ ବର୍ଷା ପାଣି ଜମି ରହିଛି। ପନିପରିବା ଗଛ ପଚିଯାଇ ନଷ୍ଟ ହେବାକୁ ବସିଲାଣି। ପୋଟଳ, କଲରା, ପୋଇ, ଭେଣ୍ଡି, କାକୁଡ଼ି ଚାଷ ଜମିରେ ବର୍ଷା ପାଣି ଜମି ରହିଛି। ପରିବା ଚାଷ କରିଥିବା ଚାଷୀକୂଳ ହତାଶ ହୋଇପଡ଼ିଛନ୍ତି। କିଛି ଦିନ ଧରି ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଅଦିନିଆ ବର୍ଷା ଲାଗି ରହିଛି। ଫଳରେ ଗଛ ପଚିଯିବାକୁ ବସିଲାଣି। କିପରି ପରିବାର ପ୍ରତିପୋଷଣ କରିବେ ତାକୁ ନେଇ ଚିନ୍ତାରେ ଚାଷୀ ପରିବାର। ପରିସ୍ଥିତି ଏଭଳି ହୋଇଛି, ଚାଷୀମାନେ ମଞ୍ଜି ସାର ପାଇଁ ଖର୍ଚ୍ଚ କରିଥିବା ଟଙ୍କା ଫେରି ପାଇବେ କି ନାହିଁ ସେ ନେଇ ସନ୍ଦେହ ସୃଷ୍ଟି ହୋଇଛି।
Just pay 15 rupees, take a product above 30,000. Patra Electronics.
4-5 acre ଜମି ଚାଷ ହେଇଥିଲା। ପୋଟଳ, ଭେଣ୍ଡି, କଲରା ଆଉ ନାଡ଼ୁକା ଆଉ ବିଭିନ୍ନ ପ୍ରକାର ଚାଷ ହେଇଥିଲା। ଆଉ ସବୁ ନଷ୍ଟ ହେଇଗଲା ସବୁ। 4-5 ଦିନ ବର୍ଷା ଲଗାଣ ବର୍ଷା ହେଲା। ଆଉ ଚାଷ ଧାର ଉଧାର କରିକି ଚାଷ କରିବା କଥା। ଆଉ ଏଇ ତ ହେଲା ଟାଇମ୍ରେ ମରିଗଲା ସବୁ ପାଣି ସଲପା ହେଇକି। ଆଉ
ବାପା ମା' ବହୁ କଷ୍ଟ କରିକି ଆମ 3-4 ଏକର ଜମିରେ ଚାଷ କରିଥିଲେ। ବହୁତ ଦେଣ ଧାର କରି ଚାଷ କରିଥିଲେ। ଯାହାଦ୍ୱାରା ବିଗତ 5 ଦିନ ହେଲା ବର୍ଷା ହେଉଛି, ଯାହାଦ୍ୱାରା ଗଛ ଆଉ କିଆରିରେ ପାଣି ପଶିଯାଇଛି। ପାଣି ପଶିଯିବା ଯୋଗୁରୁ ଗଛ ଗୁଡ଼ିକ ମରିଯାଉଛି। ମୁଁ ସରକାରଙ୍କୁ ଏତିକି କହିବି ଯେ ମୋ ବାପା ମା' ଯେଉଁ ଲୋନ୍ କରିକି ଚାଷ କରିଥିଲେ, ତାଙ୍କୁ କିଛି ସହାୟତା ପ୍ରଦାନ କରି ତାଙ୍କର ଭରଣ ପୋଷଣ କରାଯାଉ।
ଆମର 3-4 ଏକର ଚାଷ କରିଥିନୁ। କଲରା, ପୋଇ, ଆଉ ପୋଟଳ, ବାଇଗଣ, ଭେଣ୍ଡି ସବୁ ନଷ୍ଟ ହେଇଯାଇଛି।
ତ ଲଗାଣ ବର୍ଷାରେ ପନିପରିବା ପଚି ସଢ଼ି ନଷ୍ଟ ହୋଇଯାଇଛି। ଆପଣ ଯଦି ଏ ଦୃଶ୍ୟ ଦେଖିପାରୁଥିବେ, ପୋଟଳ ଠାରୁ ଆରମ୍ଭ କରି କାକୁଡ଼ି, ପୋଇ, କଖାରୁ ସବୁ ପଚି ସଢ଼ି ନଷ୍ଟ ହୋଇଯାଇଛି। ଏମିତିକି କଲରା ମଧ୍ୟ ପାଚି ଯାଇଛି। ତେବେ ଲଗାଣ ବର୍ଷା କାରଣରୁ ପରିବା ଚାଷ ନଷ୍ଟ ହୋଇଛି ଆମେ କହିପାରିବା। ଫସଲରେ ପାଣି ପଶିବା କାରଣରୁ, ପାଣି ନ ଛାଡ଼ିବା କାରଣରୁ, କିଛି ଦିନ ଧରି ପାଣି ରହିବାରୁ ଏ ଗଛ ଗୁଡ଼ିକ ପଚି ସଢ଼ି ନଷ୍ଟ ହୋଇଯାଇଛି।
Exclusive offer for college students. Show your college I card. Get an extra 500 rupees off on purchase of a mobile phone above 25,000 rupees, up to 10,000 cashback and 24 EMI. Patra Electronics. Patra Electronics, largest mobile phone seller in Odisha.